ହ୍ୟାଲୋ ସାଙ୍ଗମାନେ, ମୋ ହାତରେ ଯେଉଁ ଖଡ଼ା ଶାଗର ବିଡ଼ା ଦେଖୁନାହାନ୍ତି, ଘରକୁ ଆସିଲା ବେଳେ ତ ଫ୍ରେଶ୍ ଥିଲା, ହେଲେ ମୋ ଅବହେଳା କାରଣରୁ ନା ଝାଉଁଳି ଯାଇଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ଏ ଖଡ଼ା ଶାଗ ନୁହେଁ ତ ଖାଡ଼ିର ଗୋଟେ ରେସିପି ସେୟାର କରିବି। ସେଥିପାଇଁ ନା ପ୍ରଥମେ ସେ ଶାଗରୁ ଖାଡ଼ିକୁ ଅଲଗା କରିଦେଲି। ଏବେ ସେ ଖାଡ଼ିରେ ଯାହା ବି ଟିକେ ଟିକେ ଶାଗ ଲାଗିଛି ନା, ତାକୁ ଭଲସେ ବାଛିଦେଲି। ଏବେ ସେ ଖାଡ଼ିକୁ ସବୁ ନା ଲମ୍ବା ଲମ୍ବା ସାଇଜ୍ର କାଟିଲି, ତା ସହିତ କିଛି ଆଳୁ ବି କାଟିଦେଲି। ହେଲେ ଦେଖନ୍ତୁ, ଆଳୁ ଗୁଡ଼ାକ ଟିକେ ବଡ଼ ବଡ଼ କାଟିଛି, କାରଣ ଖାଡ଼ି ସିଝିବାକୁ ନା ଟିକେ ଟାଇମ୍ ଲାଗେ। ଏବେ କରେଇରେ ତେଲ ପକାଇ ଟିକେ ପଞ୍ଚ ଫୁଟଣ ପକାଇଦେଲି। ଫୁଟଣ ଟିକେ ଫୁଟିଗଲା ପରେ ନା କାଟି ରଖିଥିବା ଖାଡ଼ି ଆଉ ଆଳୁକୁ ପକାଇଦେଲି। ଲୁଣ ହଳଦୀ ଦେଇ ଟିକେ ଏପଟ ସେପଟ କଲା ପରେ ଅଳ୍ପ ପାଣି ଦେଇ ନା ଟିକେ ସିଝିବାକୁ ଛାଡ଼ିଦେଲି, କାରଣ ଖଡ଼ା ଟିକେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ ତ, ଘୋଡ଼ଣୀ ଖୋଲି ଦେଖିଲା ବେଳକୁ ମୋ ଖଡ଼ା ଆଳୁ ଭଲସେ ସିଝି ଯାଇଛି। ଏବେ ନା ତାକୁ ଟିକେ ଜଷ୍ଟ ଏପଟ ସେପଟ କରିସାରିଲା ପରେ ସୋରିଷ, ରସୁଣ, ଶୁଖା ଲଙ୍କାର ଗୋଟେ ପେଷ୍ଟ ବନେଇଥିଲି, ତାକୁ ପକାଇଦେଲା ପରେ ଟିକେ ଏପଟ ସେପଟ କରି ଭାଜିଲି। ହଁ, ଆଉ ଘୋଡ଼େଇବାକୁ ପଡ଼ିବନି, ତାକୁ ଜଷ୍ଟ ଭଲସେ ଭାଜିବେ, ଯେମିତି ନା ଭଜାଟା ଟିକେ ପୋଡ଼ ପୋଡ଼ ହେଇଯିବ। ଦେଖନ୍ତୁ ତ, କିଛି ସମୟ ପରେ ଆମର ଭଜା ବି ପୋଡ଼ ପୋଡ଼ ହେଇଗଲା, କେତେ ବଢ଼ିଆ ଦେଖାଯାଉଛି। ଏ ରେସିପିକୁ ନା ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ। ଆଉ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।